ଏପଟେ ଦେଖିପାରୁଥିବେ, କାଲି ଯେହେତୁ ସରସ୍ଵତୀ ପୂଜା, ଏପଟରେ ସବୁ ମେହେନ୍ଦି କୁଟା ଚାଲିଛି। ଏପଟେ ଦେଖନ୍ତୁ, ମୋ ଜେଜେମା କେତେ ସୁନ୍ଦର ଭାବରେ ତାଙ୍କର ମେହେନ୍ଦି କୁଟିଛନ୍ତି।
ଜେଜେମାଙ୍କର ଆଗର। ଜେଜେମାର ଆଗର।
ତାପରେ ମାର।
ତାପରେ ମୋର। ଆଉ ଆର୍ଟିଷ୍ଟ ଆମର ବସିଛନ୍ତି, ମେହେନ୍ଦି ଆର୍ଟିଷ୍ଟ।
କେତେ ଟଙ୍କା ଦେଇକି ଅଣା ହେଇଛି?
ଝାଡ଼ା ଫେରତା ଆଇଲେ ଡାକି ଆଣି।
କେଉଁଠୁ ଆଣିଲ?
ଝାଡ଼ା ଫେରତା ଆଇଲେ ଝାଉଁଗଣକୁ ଡାକି ଆଣିଛି। ମାଉସୀ, ମାଉସୀ, କେତେ ଟଙ୍କା ନବ?
ମାଉସୀ, ପିଆଜ କିଲୋ ହେଲା 30।
ମାଉସୀ, ଘର ଭଡ଼ା ଦବ କି?
ମାଉସୀ, ଘର ଭଡ଼ା ଦବ କି?
ବିନା ମାଗଣାର ମାଉସୀ ଆଇଛନ୍ତି, ପଚାରି। ସେ ପୁଣି ଦେଖୁ ନା, ହଗି ପକେଇଲା, ମୁତି ପକେଇଲା, ଛେରି ପକେଇଲା।
ଆରେ ଆରେ ଆରେ, ମୁଁ ବିଶ୍ୱାସ କରିବୁନି। ଦେଖ, ଏଗୁଡାକ ସବୁ ମା କରିଛି। ଆମ ଜେଜେମା ହାତରେ କାଟିବା ଭିତରେ ମୋ ମା ଦେଇକରି କରିଛି।
ମିଛ।
କିଏ କହିଲା?
ଆର୍ଟିଷ୍ଟ କିଏ?
ମିଛ।
ର ର ର ର ର।
ଲୋକ ଅଛନ୍ତି। ଜେଜେମା, ଏଗୁଡ଼ା ସବୁ ନାନା କରୁଛି ନା?
ଦେଖ ତାହେଲେ, ମୋ ହାତ କିଛି ହେଇନି। ଯଦି ମୋ ହାତରେ କରିଥାନ୍ତା, ତାହେଲେ ମୋ ହାତ ଦେଇ ହେଇଥାନ୍ତା। ମୋ ହାତ କିଛି ହେଇନି।
ସରସ୍ଵତୀ ପୂଜା କରତେ ସେ ଯିବ, କିନ୍ତୁ ଆମକୁ ମେହେନ୍ଦି କରିବାର କାରଣଟା?
କାରଣ
ମତେ ପୁରା ମେହେନ୍ଦିରେ ବୁଡେଇ ଦେଇ ସାରିଲାଣି।
ତାକୁ ବଦନାମ ଦେଇଦେଲା।
ମୁଁ ରାତି ପାଇନେ ମେଡିସିନ ଖାଇକି ଶୋଇମି। ମୋର ମେହେନ୍ଦି ପାଖରେ ଦୋକାନ।
ଆଉ ମୁଁ କହିଦଉଛି, ଯିଏ ରାତିରେ କି ମେହେନ୍ଦି ଦେଇକି ଶୋଇଥିବ, ସେ ତଳ ଶୋଇଯାଉଛି।
ଠାକୁର ଦେଖତେ ଯିବୁ ସ୍କୁଲକୁ, ଖାଇବୁ।
ଜେଜେମା କେମିତି ଯିବେ ତାଙ୍କର ଏଇଠି ଆମ ସରସ୍ଵତୀ ଠାକୁର ସ୍କୁଲକୁ। ଜେଜେମାଙ୍କ ନାଁ ହଉଛି, ମୋ ନାଁ ପା ସରସ୍ଵତୀ। ମୋ ନାଁ ସରସ୍ଵତୀ। କାଲି ମୋ ନାଁ ଜେଜେମା ଦେଲେ ମୋ ନାଁ ସରସ୍ଵତୀ।
ସରସ୍ଵତୀ।
ମୋର କାଲିକି ଜେଜେମା ମୋ କତିରେ ଭୋଗ କରିବେ। ଦେଖିବୁ।
ଏଇ ଗୋଟେ ନଡ଼ିଆ ଫୁଟିବ।
ଗୋଟେ ନଡ଼ିଆ? ମୁଁ 108 ନଡ଼ିଆ ଖାଇବି। ଗୋଟେ ନଡ଼ିଆ ମୋର ପସନ୍ଦ ନୁହେଁ। 108 ନଡ଼ିଆ।
ହଉ, କୁଟେ ପକାଅ।
କଣ ସେଇଆ କର କର।
ଜେଜେମାର କେବେ ଭଲ ହେଇଛନ୍ତି?
ପୂଜା ପାଇବ।
ଜେଜେମାର ପା ଅତି ସୁନ୍ଦର, ଅତି ସୁନ୍ଦର।
ଜେଜେମା କହିଲେ, ମତେ ତ ଟିକେ ମେହେନ୍ଦି ନଗଉନ, ମତେ ତ ଟିକେ କିଛି ଦଉନ, ଖାଲି ତ କନ କନ ଆଉ।
କନ କନ କିସ କନ କନ? ଆମର ଆତ୍ମା ତ କରିତେ ଦେଲନି। ମୁଣ୍ଡ ଚାଲିଗଲେ ମୋ ଦି ଭଉଣୀ, ମୋ ସ୍ୱାମୀ।
ଭଉଣୀ କିଏ? ଲକ୍ଷ୍ମୀ ଆଉ ପାର୍ବତୀ।
ତିନି ମୁଣ୍ଡ ଚାଲିଗଲେ।
ତମେ
ଲୋ ଜେଜେମା, ଭଉଣୀ କିଏ? ଲକ୍ଷ୍ମୀ, ପାର୍ବତୀ?
ପାର୍ବତୀ ରହିନି, ମୋର ଲକ୍ଷ୍ମୀ ମାଂସ କରିଦେଲା ଆଉ।
ଲକ୍ଷ୍ମୀ ହବ ଏ ମେହେନ୍ଦି ଫେହେନ୍ଦି ନାଇକି ଲକ୍ଷ୍ମୀ ହବ ନା?
ମେହେନ୍ଦି ଫେହେନ୍ଦି ନାଇକି।
ମେହେନ୍ଦି।
ମେହେନ୍ଦି।
ମେହେନ୍ଦି ଫେହେନ୍ଦି କୁଟେଇ ଦଉଛ, ସିଏ କଣ ରହିବ ନା?
ପୁଣି ମେହେନ୍ଦି। ଲୋ ମେହେନ୍ଦି।
ରଙ୍ଗ ଫଙ୍ଗ ଟିକେ ନାଇଥିନେ, ଶାଢ଼ୀ ଖଣ୍ଡେ ଆଣିଥିନେ।
ଜେଜେମା, ମେହେନ୍ଦି।
ସରସ୍ଵତୀ ଠାକୁର ନା ଧଳା ଶାଢ଼ୀ।
ଧଳା ଶାଢ଼ୀ।
ପୁରା ପରିଷ୍କାର। ହଁ, ଧଳା ନହେଲେ ଇଏ ରଙ୍ଗର, ହଳଦୀ ରଙ୍ଗର, ବାଇଗଣୀ କଲର।
ଶାଢ଼ୀ ପିନ୍ଧିବ କାଲି, ନୂଆ ଶାଢ଼ୀ ପିନ୍ଧିଥାନ୍ତ।
ସରସ୍ଵତୀ ପୂଜାର, ଲକ୍ଷ୍ମୀ ପୂଜାର କେଉଁଟା?
ପିନ୍ଧିବା ତା ଛାନିଆ।
ପିନ୍ଧିଆ। ଦେଖ ଆଗକୁ କଣ ହଉଛି।
ମା ସରସ୍ୱତୀ
ଆପରେ ମା କି ପୂଜା ପଡ଼ିବ କନି?
କାଇଁ?
ଆପରେ କି ପୂଜା?
ବାସନ୍ତୀ ପୂଜା ପଡ଼ିବ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଆମ ଛୁଆ ତାର ଏବେ ରେଡ଼ି ହେଇସାରିଲାଣି ବର୍ତ୍ତମାନ ଯିବା ପାଇଁ ସ୍କୁଲକୁ। ଯେହେତୁ ଆଜି ସରସ୍ଵତୀ ପୂଜା, ତ ସେଥିପାଇଁ ଆମ ଛୁଆ ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ଆଜି ଗାଧଉଥିଲା ଟିକେ, କେତେ କଷ୍ଟରେ ଗାଧେଇଛି। ସବୁ ଢାଳିଦେ ପାଉଡ଼ର ତାର ଦିହର, ସବୁ ଢାଳିଦେ। ଏହେ, ତା ଜାମା ଭିତରେ ବି ଗଳେଇଛି। ସେଣ୍ଟ ପଇଲା, ସେଣ୍ଟ। ପୁରା ଢାଳି ଦେଲା।
ଟିକିଲି ଫିକିଲି ନାଇବୁ ନା? ଟିକିଲି ନାଇବୁ ନା? ଟିକିଲି ନାଇବୁ ନା କହ? ଆଉ କି?
ସେ ଟିକେ ନାଇଁ ମନା କରୁଛି।
ଏଇଟା ନାଇବୁ ନା?
ନା ନା।
ନା ନା, ନାଇଛି ପା ଗୋଟେ ତ ଇଏଟା।
ସେ କିସ ବାବା ମାବା କଲେଣି, ଗୋଟେ ଭାଇ ପକେଇଛି। ହେଲା ନା? ନେକଲେସ୍ ପକେଇଛି ଦିଟା।
ତା ରୂପା ହାରଟା ଛିଡ଼େଇ ଦେଇଛି।
ରୂପା ହାର ଛିଡ଼ି ଦେଇକି ଦୌଡ଼ି ପକା।
ଆଉ ନଖ ପାଲିଶ ନାଇବୁ କି? ବାପା, ନଖ ପାଲିଶ ନାଇବୁ କି? ଆଉ କି ନାଇବୁ କହ, କହ ଜଲ୍ଦି କହ, କି ନାଇବୁ? କୁକୁମ ଆଉ ଲିପଷ୍ଟିକ୍ ନେବୁନି? ଆଉ ଚଷମା ଫଷମା ନେବୁ କି? ଚଷମାଟା ସେଠି ଅଛି, ନେବୁ କି? ଆଉ ହଁ, ଯା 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 ଯା।
ଯା ଯା, ତ କାମ ସରିଗଲା, ଯା ବାହାର ଏଠୁ, ବାହାର ବାହାର।
ଏ ତାକୁ ଛାଡ଼, ଚଷମା ଟିକେ।
ନାନୀ।
ଆଉ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମ ମା ଲାଗି ପଡ଼ିଛନ୍ତି ଏବେ ପରିବା ଯୋଗାଡ଼ିବାରେ। ଆଜି କମ୍ ସମ ପରିବା ଯୋଗାଡ଼ୁଛନ୍ତି। ଗାଜର, କଦଳୀ, ପପେୟା। ଯେହେତୁ ମୁଁ ସିଝା ଖାଉଛି, ମା ଯୋଗାଡ଼ୁଛନ୍ତି। ନେଇ ଆଉନୁ।
ଏଇ ହେଇ ଆଳୁ ତଳି ଭାତ ଖାଇ ଦେଇଟା।
କ୍ଷୀରଟା ନେଇକି ଯିବ, ଦେଇଦେ। ମୁଁ ଘଣ୍ଟେ ହେଲା ବସେଇଛି କ୍ଷୀରଟା।
ଘଣ୍ଟେ ହେଲା ବସେଇଛି।
ଆଉ ସେତିକି କ୍ଷୀର ଦେଇଛି କାଇଁ? କିଲେ ହବ ନା?
ମୋ ମା ରଖିଦଉଛି ଅଧେ।
ହଁ, ମା ରଖିଦେଉଛି, ମା ଖାଇବ।
ହେଇ ଆଳୁଟା।
ବ୍ୟାଗ କାଇଁ?
ଆଉ ଏପଟେ ଭଜା, ଏପଟେ ଆଉ ଗୋଟେ ତରକାରୀ ବସିଛି। ହଁ, ରାତି ପାଇନେ ଖାଲି ତରକାରୀ ମେଞ୍ଚା ମେଞ୍ଚା ଖାଲି। ବ୍ୟାଗ ସେଇଠୁ ଗୋଟେ ନେଇ ସେଇଠୁ।
ଖାତା।
ତାଙ୍କ ଘର। ଏଟା କି ସାରୁ ନା?
ଏଟା କି ଲୋ, ତେଲିଆ ସାରୁ?
ତେଲିଆ ସାରୁ, ତେଲିଆ ସାରୁ।
ସରି, ଛୁଟିଆ ଛୁଟିଆ ତାଙ୍କର ଏଠି ହେଇଛି ଏ ଭଦ୍ରକର।
ନେଲି।
ଭଦ୍ରକର ହେଇଛି ଏଗୁଡ଼ା।
ହଁ।
ଦେଖାଉଛି ଗୁଲି ଗୁଲି ଏଇ କୁମାର ରଙ୍ଗ।
ହଁ, ଏଟା ତେଲିଆ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଆଉ ଜେଜେମା ତାଙ୍କର ଲାଗି ପଡ଼ିଛନ୍ତି ଖାଇବାରେ। ମୋ ଜେଜେମା ତାର ଖାଇସାରିଲାଣି, ଏପଟେ ମୋ ମା ତାର ଖାଉଛନ୍ତି। ଆଉ ଗୁନୁ ଆଉ ଗେହ୍ଲା ତାଙ୍କର ଚାଲି ଯାଇଛନ୍ତି।
ଶୁଙ୍ଘି ଶୁଙ୍ଘା ଚାଲି ଯାଇଛନ୍ତି। ଶୁଙ୍ଘି ଶୁଙ୍ଘା କାହାର କେତେବେଳେ ଖାଉଛନ୍ତି, ସେ ଖାଲି ତିନି ଚକିରେ ଠିଆ ହେଇକି ଦେଖୁଛନ୍ତି।
ଖାଇବା।
କହିଦେଲ କହିଦେଲ, ପଛେ ବାହାର କରିଦେଲା।
କହିଦେନି ବୋଲି ତାକୁ ବାଧି ହେଲା, ମତେ ବାଧିଲା ତାକୁ। ଏ ଆଳୁ ନା ଆଳୁ।
ଏଇ ନେ, ଆଳୁ ଆଳୁ ଆଳୁ। ଭାରି କଷ୍ଟରେ ଖାଇବ ସେ ଟିକେ।
ଆଉ ଇଏ ଆଉ ଟୁଙ୍ଗୁରୁ ଆଉ ଆମ ହେବେ ହେଟା କିସ ଗୋଡଉଛୁ?
ସୁନାର ପାଉଁଜର।
ପାଉଁଜର, ସୁନାର ପାଉଁଜର ଗୁଡଉଛି।
ରଗିଲି ତତେ ଗ୍ରିଲ ଦେଇ ଦଉଛି ର।
ସୁନାର ପାଉଁଜର ନା ସୁନାର ହାର?
ସୁନାର ପାଉଁଜର।
ହେଲୋ, ସୀମା ଛିଣ୍ଡେଇ ଦେଇଛି।
କାହିଁକି ତ ବେକଟାରେ ହେଟା ଗୁଡଉଛୁ ଗଲୁ? ସେ ଖାଉଛି।
ଏ ସାଇକେଲ ଉଡ଼ିବ, ସାଇକେଲ ଉଡ଼ିବ।
ଦେଖୁଛୁ ନା, ପାୱାର କମ ନୁହେଁ।
ଦିନ କେରାମନ ଗଡଲା ଏଇନା ଧୋଇ ପେଲିଥିଲା।
ହଁ, ତୁ ଥିଲୁ ନା ମା, ସେ ବଡ ସାଇକେଲଟା ଟିକେ ଥିଲା ଏପଟିଆ ଗଡ଼ିଥାନ୍ତା।
ଛାନିଆ ମାନେ ବେଲା ତାଟିଆ ତୁଳିତେ ପଡ଼ିଗଲେ କି ତିନି ଜଣ ଯାକ ଛାନିଆ ମାନେ ଆଗରେ ଖାଇଦେଇ ଉଠିଗଲେ। ଖାଇଲା ବେଳେ କେବେ ହଉଲେ ଦେଖିଥାନ୍ତୁ, ସେ 6 ବର୍ଷ ହେଲା ଖାଇନାହାନ୍ତି।
ବାପା ସେଇ କଥା କହୁନାହାନ୍ତି ନା?
6 ମାସ ହେଲା ଖାଇନାହାନ୍ତି, ରହିଛନ୍ତି ଭୋକୁରା ହେଇକି।
ହୁଁ, କିରେ ହଉ ଦେଇକିନି।
ଗୋଟେ ଟାଇମ୍ ପଖାଳ କମିଯିବା ବେଳକୁ ତାହେଲେ ଏଇ ରହୁଛନ୍ତି ଯେ ଲୋକଙ୍କ ଭଳିଆ ଯଦି ମାସ ମାସ ବର୍ଷ ବର୍ଷ ଉପାସ ରହିବେ, ତାହେଲେ ତମେ କି ନ ହବ। ପଖାଳ ଆଜି ଖାଇନାହାନ୍ତି। ଆମ ମା ତ ବେଶୀ, ଇଏ ମା ଆଉ ଇଏ ଏ ଦି ଜଣ।
ଦି ଜଣ ତ କମ୍ ନୁହେଁ।
ଏପଟେ ରୁଟି ଅଟା ବେଲୁଛନ୍ତି, ଏପଟେ ଚାଲିଛି ଚଢ଼ିଆଣି ଗୀତ।
ଚଢ଼ିଆଣି ଗୀତ, ଚଢ଼ିଆ ଚଢ଼ିଆଣି ଗୀତ।
ଆଉ ଶୁଣୁଛି ବସିକି।
ଚଢ଼ିଆ ଚଢ଼ିଆଣି ଗୀତ, ମାଙ୍କ ଗୀତ। ମୋ ମା ସବୁ ଶିଖାଏ। ବାପା ତମର ହେଲା କିଏ ଶିଖାଇବ? ମା ଶିଖାଏ।
ସିଙ୍ଗଡ଼ା, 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 ସିଙ୍ଗଡ଼ା। ଆମେ ଚାରିଟା ସିଙ୍ଗଡ଼ା ଖାଇଲେ।
ବାବା, କେତେ ଉଞ୍ଚା ସେ ବସଟା, ଆଉ ପବନ ଲାଗୁଥିବ।
ବସ୍ ଟ୍ରେନ।
ଟ୍ରେନ ନା, ଟ୍ରେନ ତ ବସିଥିଲେ, କେବଳ ହଉଛି ଏସି ବସ୍ ବସିଥିଲେ।
ବସ୍ ବସ୍ ଡାକେନି।
ଉଞ୍ଚା ବସ୍।
ଉଞ୍ଚା ବସ୍ ତ ଏଇ ଲୋକ ଏସି ବସ୍ ଏଟା ଦି ତାଲିଆ। ଆଉ ଜେଜେମା, ଆମେ ଆଇଲା ବେଳକୁ ଟ୍ରେନ ଡାକିଲେ ଚାय ଚାय ଚାय, ଲେମ୍ବୁ ଚାୟ, ଆଉ ଡାକିଲେ ଝାଲମୁଢି ଝାଲମୁଢି।
ସିଏ ଆଲୋ ଜଳୁଥିବ, ତା ମୁହଁ ସବୁବେଳେ ଆଲୋ।
ସେ ଯାଇଥିଲା ଭଦ୍ରକ ତ ଶ୍ୱଶୁର ଘରତି।
ଝାଲମୁଢି।
କେରନ ଟ୍ରେନରେ ଡାକୁଲେ ସେଇଟା ସେ କହୁଛି।
ସିଙ୍ଗଡ଼ା ସିଙ୍ଗଡ଼ା।
ହଁ, ସେଇଟା ଡାକି।
ସିଙ୍ଗଡ଼ା ଆଳୁଚପ, ସିଙ୍ଗଡ଼ା ଆଳୁଚପ।
ଏପଟେ ଚାଲିଛି ରୁଟି ବେଲା, ମୋର ଏପଟେ ଚାଲିଛି ରୁଟି ସେକା।
ସିଙ୍ଗଡ଼ା ଦିଟା, ଆଳୁଚପ ଦିଟା। ଡାକୁ ବଢିଆ ଡାକୁନି।
ବଢିଆ ନା ଡାକୁଥିଲା।
ସାଙ୍ଗମାନେ, ମୋ ଜେଜେମା ଗାଈ ପାଉଡର ଖାଇ ଦେଇଛି। ଗାଈ ଯେମିତି କ୍ଷୀର ଦେବେ, ମୋ ଜେଜେମା ଖାଇ ଦେଇଛି ସେଇ ପାଉଡର।
ଖାଇକି କ୍ଷୀର ଦବ।
ଲୁଣ ଅଲି କହିକି।
ଜେଜେମା ଲୁଣ ଦବ।
ମା ରଖିଛି ହେଟି। ଜେଜେମା ଆଖି ତ ପୁରା ହେଭି ଆଖି, ଦିନରେ କି ଆଲୋ ଜଳିବ, ରାତିରେ କି ବି ଆଲୋ ଜଳିବ।
ଜେଜେମା ଗୋଟେ ଗାଈ। ହଁ।
ସେଟା ଦିନ ହେଇଛି ଆଉ ଆଣି ସେ ନିଜେ।
ଖାଇଲା, ଆମକୁ ବି ଖାଇ ଖୋଇଥାନ୍ତା। ଦେଖିଲା ବେଳକୁ ମା ଯାଇକି ଏଠି ପଚାରିଲା, ଲୋ, ଏଟା ଲୁଣ ଡୁଆ ଏଠି କିଏ ହେଲା? ଦେଖିଲା ବେଳକୁ ଲୁଣ ନୁହେଁ।
ମା ତାଙ୍କର ଗାଈ ମିକ୍ସଚର, ଯେଉଁ ଗାଈକି ଯେଉଁ ପାଉଡ଼ର ଦିଆହେଉଛି, ଲୁଣ ବୋଲି କହିକି ଆଣି ଭାତରେ ପକେଇକି ଖାଇ ଦେଇଛନ୍ତି ଚାମଚିଏ।
ଜେଜେମା, ଏରମ ଡାଲି ଖାଇବୁ।
ହଁ।
Vitamin D.
Vitamin Vitamin D ମିଳିବ।
ଡେଙ୍ଗାବୁ। ରକ୍ତ ତୁ ଯେ କହୁଛୁ ନା, ତୁ ଯେ କହୁଛୁ ନା ରକ୍ତ ନାହିଁ ମୋ ଦେହ, ରକ୍ତ ହବ, ଟିକେ ବଳ ହବ, ତୁ ସବୁ ଜିନିଷ ଦେଖିପାରିବୁ।
କଲେଜ ଝିଅଟା ନୀତି କଲେଜ ଯାଉଛି, ଟୁପୁ ଟୁପୁ କରି ଟୁପୁ ଟୁପୁ କରି ନୀତି କଲେଜ ଯାଉଛି।
ମା ଏବେ ଲାଗି ପଡ଼ିଲେ କ୍ଷୀର ଆଉ ରୁଟି ଖାଇବାରେ। ରୁଟି ସରିଗଲା, ଗୀତ ଗାଣ ସରିଗଲା, ଏବେ ଲାଗି ପଡ଼ିଲେ କ୍ଷୀର ରୁଟି ଖାଇବାରେ। ମୋର ଏପଟେ ଚାଲିଛି କ୍ଷୀର ଗରମ। ବସିକି ଚୋବେଇଲେ। ଖାଇଦିଅ ଜଲ୍ଦି ଜଲ୍ଦି। ଆଉ କ୍ଷୀରରେ ଚିନି ମାଗୁଛନ୍ତି, ମୁଁ ଚିନି ନଦେଲା ବେଳକୁ ରାଗି ହେଉଛନ୍ତି।